ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀର ଆତ୍ମହତ୍ୟା। ମୃତକ ହେଉଛନ୍ତି ଦରଗା ବଜାର ଥାନା ଅଧୀନ ହାତୀପୋଖରୀ ଅଞ୍ଚଳର ମହମ୍ମଦ କଲିମ। ସେ ଏକ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବେ ଚୌଦ୍ୱାର ସର୍କଲ ଜେଲରେ ଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଜେଲରେ ଲକଅପ୍ ବନ୍ଦ ହେବା ପରେ ସେଲରେ ରହୁଥିବା ମହମ୍ମଦ କଲିମ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବାର ଜଣେ କର୍ମଚାରୀ ଦେଖିବାକୁ ପାଇଥିଲେ। ଘଟଣା ବିଷୟରେ କର୍ତ୍ତୃପକ୍ଷ ଜାଣିବା ପରେ ଚୌଦ୍ୱାର ଥାନାକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସିସିଟିଭିକୁ ଯାଞ୍ଚ କରି କେଉଁ ପରିସ୍ଥିତିରେ କଏଦୀ ଜଣକ ଆତ୍ମହତ୍ୟା କଲେ ସେ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ଏଥିସହ ମାନବାଧିକାର କମିଶନରଙ୍କ ଗାଇଡଲାଇନ ଅନୁସାରେ ଜେଲରେ ଥିବା କଏଦୀମାନଙ୍କ ସଠିକ୍ ବ୍ୟବସ୍ଥା କରାଯାଉନଥିବା କହିଛନ୍ତି ଡିସିପି।
ସନ୍ଧ୍ୟାରେ ଆମର ଯେତେବେଳେ ଖବର ପାଇବା ପରେ ଆମର ଟିମ୍ ଇମିଡିଏଟଲି ACP, IIC ଆଉ ସାଇଣ୍ଟିଫିକ ଟିମ୍ ବି ଯାଇଥିଲା। ସେଇଠିର ସିସିଟିଭି ଫୁଟେଜ ବି ଆମେ ସିଜ୍ କରିଛୁ। ତାପରେ ଏବେ NHRC guideline ଅନୁସାରେ ଯୋଉ ବି କଷ୍ଟୋଡିଆଲ ଡେଥ୍ ରହିବ ଜେଲ ଭିତରେ, ସେ ଅନୁସାରେ ଆମର ସବୁ ଫର୍ମାଲିଟିଜ କମ୍ପ୍ଲିଟ କରାଯାଉଛନ୍ତି।
ତେବେ ଚୌଦ୍ୱାର ଜେଲରେ କାହିଁକି ବାରମ୍ବାର ଏପରି ଅଘଟଣ ଘଟୁଛି, ଏବେ ଜେଲର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।